Sir, sir, sir.
ଆମେ କାମ କରିବୁ, ଓଡ଼ିଶା ଆଗକୁ ବଢିବ। ଠିକ ହେ। ମୁଁ ଅନୁରୋଧ କରିବି, ଯଦି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଆମକୁ ସାଙ୍ଗେ ସାଙ୍ଗେ ସାଙ୍କସନ କରିବା ପାଇଁ ସବୁ ପଦକ୍ଷେପ ନେବା ପାଇଁ କହୁଛନ୍ତି, ଆପଣ ଦେଖନ୍ତୁ, ଗତକାଲି 2 ଦିନ ହେଲା ମୁଁ ଆଟଲିଷ୍ଟ 16ଟା 17ଟା ଜାଗାରେ ବୁଲିକି ପେଟିସନ କଲେକ୍ଟ କରିଛି। ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା ଆଉ ଢେଙ୍କାନାଳ ଜିଲ୍ଲାରେ କେତେ ପେଟିସନ ଆସିଥିବ ଆପଣ ଭାବନ୍ତୁ। ଏ ଭିତରୁ ଆମେ ମନ୍ଦିର, ମସଜିଦ, ଚର୍ଚ୍ଚର ପେଟିସନକୁ ବାହାର କରିବାକୁ ପଡିବ, କମ୍ୟୁନିଟି ସେଣ୍ଟର, ତାପରେ ସେଇଟାକୁ ପ୍ରୋସେସ କରିବାକୁ ପଡିବ, ଜମି ଅଛି କି ନାହିଁ ଦେଖିବାକୁ ପଡିବ, ଏଇଠି କଣ କିଛି କଣ୍ଟ୍ରୋଭର୍ସି ନାହିଁ କି ଦେଖିବାକୁ ପଡିବ। ଏ ସବୁ ଦେଖିକି ଗୋଟେ ସପ୍ତାହ ଭିତରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ସାଙ୍କସନ ଅର୍ଡର ଦେବା ପାଇଁ, ତାହେଲେ ଏ ପଛରେ କେତେ କାମ କରିବାକୁ ପଡିବ ଭାବନ୍ତୁ। ଠିକ ହେ, କେତେ କାମ କରିବାକୁ ପଡିବ। ନାଇଁ ତ ଆପଣଙ୍କୁ 3 ମାସ ପରେ ବି ଆପଣ ଦେଇଥିଲେ ଆପଣ ଖୁସି ହେଇଥାନ୍ତେ। ଠିକ ହେ, ଠିକ ଅଛି, ଟଙ୍କା ତ ଆସିଛି, 3 ମାସ ପରେ ଆସିଲେ ବି କଣ ଅସୁବିଧା ଅଛି? ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଜଲ୍ଦି ଜଲ୍ଦି ସ୍ପିଡିଲି କାମ କରିବା ପାଇଁ ଚାହୁଁଛନ୍ତି। ସୋ ମୁଁ ଅନୁରୋଧ କରିବି, ଯଦି ଆମ ମୁଖ୍ୟମନ୍ତ୍ରୀ ଏମିତି ଭଲ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ହାତ ମୁଠିକି ଆମେ ଆହୁରି ମଜବୁତ କରିବା, ଆମେ ବି ସ୍ୱଚ୍ଛତା ସହ କାମ କରିବା, ଆମେ ବି ଭଲ କାମ କରିବା। ସରକାର ଟଙ୍କା, ସରକାର କାମ ଆମେ ନିଜ ଭଳିଆ ଭାବିକି ସ୍ୱଚ୍ଛତା ସହ କାମ କରିବା ପାଇଁ ମୁଁ ଆପଣଙ୍କ ସମସ୍ତଙ୍କୁ ଅନୁରୋଧ କରୁଛି। ପିଇବା ପାଣି ପାଇଁ କିଏ ଦରଖାସ୍ତ ଦେଇଛନ୍ତି ଏ ଭିତରେ? ପିଇବା ପାଣି ପାଇଁ ଗୋଟେ, ଦୁଇ, ତିନି, ଚାରି, ଠିକ ଅଛି, 5-7 ଜଣ ଦେଇଛନ୍ତି, ଖୁସିର କଥା। ଅନ୍ୟ ଜଣ ପିଇବା ପାଣି ପାଇଁ ଦେଇନାହାନ୍ତି। ମୁଁ ଅନ୍ୟ ଜାଗାରେ ଦେଖୁଛି ପିଇବା ପାଣି ପାଇଁ ଗୁଡ଼ାଏ ପିଟିସନ ଆସିଯାଏ। ମୁଁ ଜିଲ୍ଲାପାଳ ଏଇଠି ଅଛନ୍ତି, ବ୍ଲକ ପ୍ରଶାସନ ଅଛନ୍ତି, ମୁଁ ଅନୁରୋଧ କରିବି, ପିଇବା ପାଣିରେ ଲଙ୍ଗ ଟର୍ମ ସଲ୍ୟୁସନ ଟାଇମ ଲାଗିବ, କିନ୍ତୁ ସର୍ଟ ଟର୍ମ ପାଇଁ ଯୋଉ ବି କରିବାର ଅଛି, କୋଉଠି ମେସିନ ପଡିଗଲା, କୋଉଠି ଲାଇନ ପହଞ୍ଚି ନାହିଁ, କୋଉଠି ଛୋଟିଆ ମୋଟିଆ ରିପେୟାର ପାଇଁ ପିଇବା ପାଣି ସପ୍ଲାଇ ହେଇପାରୁନାହିଁ, ଆପଣ 48 ଘଣ୍ଟା କିମ୍ବା 72 ଆୱାର୍ସ ଭିତରେ ଆପଣ ରେଷ୍ଟୋର କରିବେ। ଠିକ ହେ, ଏନସ୍ୟୁର କରିବେ। 4 ନମ୍ବର, ଆପଣମାନେ ଅନ୍ୟ ଯୋଉ ବି ପିଟିସନ ଦେଇଛନ୍ତି, ଯୋଉ ବି ଦରଖାସ୍ତ ଦେଇଛନ୍ତି, ସବୁକୁ ମୁଁ ଅନୁରୋଧ କରିବି, କିଛି କିଛି ଜିନିଷ, କିଛି କିଛି ସମସ୍ୟା ପଞ୍ଚାୟତ ଲେଭେଲରେ ସମାଧାନ ହେଇପାରିବ, କିଛି ବ୍ଲକ ଲେଭେଲରେ, କିଛି ଜିଲ୍ଲାପାଳ ଲେଭେଲରେ, କିଛି ରାଜ୍ୟ ଲେଭେଲକୁ ଆସିବ। ଏଇଠି ଥିବା ସବୁ ସରକାର କର୍ମଚାରୀ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଯୋଉ ବି ପିଟିସନ ମୁଁ ନେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ମୁଁ ନେଇଛି, ସେଇଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନେ ବିଚାର କରିବେ। ଠିକ ହେ, ଗୋଟେ ପିଟିସନକୁ ବି ଛାଡ଼ିବେନି, ଭଲ ଭାବରେ ବିଚାର କରିବେ, ସମାଧାନ କରିବେ। କୋଉଠି ବି ସମାଧାନ ହେଇପାରୁନାହିଁ, ସେଇଟାକୁ ଆମ ନଜରକୁ ଆଣିବେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ, ଆମେ ଚେଷ୍ଟା କରିବୁ କେମିତି ସମାଧାନ କରିବା। ଆସୋସିଏସନରୁ ଆପଣମାନେ ଯୋଉ ବି ପିଟିସନ ଦେଇଛନ୍ତି ସେଇଟା ରାଜ୍ୟ ଲେଭେଲରେ ନିଷ୍ପତ୍ତି କରାଯିବ, କିନ୍ତୁ ଜିଲ୍ଲା ଲେଭେଲରେ ଯୋଉ ବି ଅଛି ସେଇଟା ଆପଣମାନେ ଠିକ ଠାକ କରିବେ। ମାସ ପରେ ଆପଣ କିଏ ବି ଏଇଠି ମୋବାଇଲ ନମ୍ବର ଦେଇଛନ୍ତି ପିଟିସନ ସାଙ୍ଗରେ, ତାଙ୍କୁ ମାସ ପରେ, କାଲି ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯୋଉ ବି ପିଟିସନ ସାଙ୍ଗରେ ମୋବାଇଲ ନମ୍ବର ଆସିବ, ସେ ମୋବାଇଲ ନମ୍ବରରେ ଆମେ ଗୋଟେ ମାସ ପରେ ଫୋନ କରିବୁ, ଫୋନ କରିକି ପଚାରିବୁ ଏଇ ପିଟିସନର ସମାଧାନ କରିବା ପାଇଁ କିଛି ପଦକ୍ଷେପ ନିଆଯାଇଛି କି ନାହିଁ, ଆପଣମାନେ ସନ୍ତୁଷ୍ଟ କି ନାହିଁ, ଏସବୁ ପଚରା ହବ। ଠିକ ହେ, ବୁଝିପାରିଲେ? ଏଇଟା ହଉଛି ମୋ ସରକାର କାର୍ଯ୍ୟକ୍ରମରୁ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ଛଡା ପ୍ରତ୍ୟେକ ପିଟିସନ ଉପରେ ଗୋଟେ ଉତ୍ତର ଦିଆଯିବ, ଆପଣଙ୍କର ଦରଖାସ୍ତ ଅମୁକ ତାରିଖରେ ଅମୁକ ଜାଗାରେ ଆମେ ପାଇଲୁ, ଏଇଥିରେ ଏଇ ସମସ୍ୟା ଆପଣ କହିଥିଲେ, ଏଇ ସମସ୍ୟାକୁ ଏଇଟା ସମାଧାନ ହେଲା, ଏଇଟା ସମାଧାନ ହେଇପାରିବ ନାହିଁ, ଏଇ କାରଣ ପାଇଁ ଏଇଟା ସମାଧାନ ହେଇପାରିବ ନାହିଁ, ଏଇ କାରଣ ପାଇଁ ଏତେ ଟଙ୍କାରେ ଏଇଟା ସମାଧାନ ହେଇଗଲା, ଏମିତି ଆପଣ ଚିଠି ପାଇବେ। ଚିଠିଟା ମାସ ପରେ ପାଇବେ, କିନ୍ତୁ ଫୋନ କଲ୍ ମାସ ପରେ ଆମେ ଆରମ୍ଭ କରିବୁ ଆପଣମାନଙ୍କୁ ଫୋନ କଲ୍ କରିକି ବୁଝିବା ପାଇଁ। ଆଉ।
ଓଡ଼ିଶା ଖେଳାଳିଙ୍କ ଲାଗି ଲାଭପ୍ରଦ ହେବା ଭଳି ତଥା ସେମାନଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା ଲାଗି କ୍ରୀଡ଼ା କ୍ଷେତ୍ରରେ ବଳିଷ୍ଠ ପଦକ୍ଷେପ ଗ୍ରହଣ କରି ତାତ୍ପର୍ଯ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି କରିଛି।